ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚକୁଳି ପିଠା ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆମେ ଆଜି ଟମାଟୋ ଦେଇ ଗୋଟେ ଭିନ୍ନ ଶୈଳୀରେ ଚକୁଳି ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଫର୍ମେଣ୍ଟେଡ୍ ଚକୁଳି ପିଠଉ ନେଇଛି। ମେଜରମେଣ୍ଟରେ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ସହିତ ହାଫ୍ ଗ୍ଲାସ୍ ବିରି ଡାଲିକୁ 4-5 ଘଣ୍ଟା ପାଣିରେ ବତୁରାଇବା ପରେ ଏହାକୁ ଚିକଣ କରି ବାଟି ନେଇଥିଲି ଓ ଏହାକୁ ଫୁଲିବା ପାଇଁ ଓଭରନାଇଟ୍ ରଖିନେଇଥିଲି। ବର୍ତ୍ତମାନ ପିଠଉ ଭଲ ଭାବରେ ଫୁଲି ଯାଇଛି। ପିଠଉ ସହିତ ଆଡ଼୍ କରିବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କ୍ୟୁବ୍ ଆକାରରେ କାଟି ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଟମାଟୋ ସହିତ ମୁଁ ଏଠି 1 ଇଞ୍ଚ ଅଦା ଆଡ଼୍ କରିନେଉଛି ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଲଙ୍କାଗୁଣ୍ଡ ଜାଗାରେ ଆପଣ ଶୁଖିଲା ଲଙ୍କା ମଧ୍ୟ ଏହା ସହିତ ମିଶାଇକି ବାଟି ପାରିବେ। ବର୍ତ୍ତମାନ ଏହାକୁ ମୁଁ ଚିକଣ କରି ଗ୍ରାଇଣ୍ଡ କରିନେଲି, ଆପଣ ଦେଖିପାରୁଥିବେ। ଏହି ଟମାଟୋ ପ୍ୟୁରିକୁ ଆମେ ପିଠଉ ସହିତ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହି ପିଠଉରୁ ଆମେ ଚକୁଳି ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଛି। ତାୱା ଭଲ ଭାବରେ ଗରମ ହେବା ପରେ ଏହା ଉପରେ ଏହିପରି ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମେ ଚକୁଳି ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆପଣ ବିଭିନ୍ନ ପ୍ରକାରର ଚକୁଳିର ରେସିପି ଆଗରୁ ନିଶ୍ଚୟ ଟ୍ରାଏ କରିଥିବେ, କିନ୍ତୁ ଏହି ଚକୁଳିର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନ ପିଠାର ଗୋଟେ ସାଇଡ଼୍ ସିଝି ଆସିବା ପରେ ମୁଁ ଏହା ଉପରେ ଅଳ୍ପ ତେଲ ବୁଲାଇ ନେଲି ଓ ଏହାକୁ ଫ୍ଲିପ୍ କରିନେବା। ପିଠାକୁ ଆମେ ଏହିପରି ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ଦ୍ୱିତୀୟ ଚକୁଳି ମଧ୍ୟ ପ୍ରସ୍ତୁତ କରିନେବା। ଏହିପରି ଭାବରେ ବର୍ତ୍ତମାନ ଦ୍ୱିତୀୟ ଚକୁଳି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ତାୱାରୁ ବାହାର କରି ନେଇଛି। ବର୍ତ୍ତମାନ ଚକୁଳିର ସ୍ୱାଦକୁ ଟିକେ ବଢ଼ାଇବା ପାଇଁ ଆମେ ସେଇ ସେମ୍ ପିଠଉରେ କିଛି କଟା ପିଆଜ ଆଡ଼୍ କରିନେବା, ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଓ ଏହାକୁ ପିଠଉ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏହି ପିଠଉରୁ ଆମେ ଚକୁଳି ପ୍ରସ୍ତୁତ କରିନେବା। ଆପଣ ପିଠଉରେ କେବଳ ଟମାଟୋ ବଟା ଦେଇ ମଧ୍ୟ ଚକୁଳି ପ୍ରସ୍ତୁତ କରିପାରିବେ, ନଚେତ୍ ଏହିପରି ଭାବରେ ସେଥିରେ ପିଆଜ ଓ ଧନିଆ ପତ୍ର ଆଡ଼୍ କରିନେଇ ଚକୁଳି ମଧ୍ୟ ପ୍ରସ୍ତୁତ କରିପାରିବେ। ଏହି ଚକୁଳି ପିଠା ମଧ୍ୟ ଖାଇବାକୁ ଆଉ ଟିକେ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ପିଠଉରେ ପିଆଜ ଓ ଧନିଆ ପତ୍ର ଗୋଳାଇବା ପରେ ସେହି ପିଠଉରୁ ଚକୁଳି ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇ ନେଉଛି। ସେହି ସେମ୍ ପ୍ରୋସେସ୍ରେ ଆମେ ଚକୁଳି ପ୍ରସ୍ତୁତ କରିନେବା। ପିଠାର ଗୋଟେ ସାଇଡ଼୍ ସିଝି ଆସିବା ପରେ ଆମେ ଏଥିରେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଆମେ ଫ୍ଲିପ୍ କରିନେବା। ଚକୁଳି ପିଠାକୁ ଆମେ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ପିଆଜ ଦିଆ ଚକୁଳି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା। ବର୍ତ୍ତମାନ ଏହି ଚକୁଳି ସହିତ ସର୍ଭ କରିବା ପାଇଁ ଆମେ ବାଦାମ ଓ ନଡ଼ିଆର ଗୋଟେ ଟେଷ୍ଟି ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ଅଳ୍ପ ଭଜା ବାଦାମ ଦେଇଦେଲି, ଅଳ୍ପ ନଡ଼ିଆ ସେଥିରେ ଆଡ଼୍ କରିନେବା। ବାଦାମ ଓ ନଡ଼ିଆ ମୁଁ ସମାନ ପରିମାଣରେ ନେଇଛି। ଏହା ସହିତ ଆମେ 7-8ଟି ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେବା। ଏହା ସହିତ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ଆମେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏହି ଚଟଣିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା, ହାଫ୍ ଚାମଚ ସୋରିଷ ଆଡ଼୍ କରିନେବା ଓ ସୋରିଷକୁ ଟିକେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମ୍ରେ ରଖିଛି। ବର୍ତ୍ତମାନ ସୋରିଷ ଭଲ ଭାବରେ ଫୁଟି ଆସିବା ପରେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହି ଛୁଙ୍କକୁ ଆମେ ଚଟଣି ସହିତ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଦୁଇ ପ୍ରକାରର ଟମାଟୋ ଚକୁଳି ପିଠା ଓ ବାଦାମ ଓ ନଡ଼ିଆର ଟେଷ୍ଟି ଚଟଣି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.